କେନ୍ଦ୍ରାପଡ଼ା ବିଡିଓଙ୍କ କାର୍ଯ୍ୟାଳୟ ଉପରକୁ ହୋଇଛି ଅଣ୍ଡାମାଡ଼। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ବିଡିଓଙ୍କର କାର୍ଯ୍ୟାଳୟ ଉପରକୁ ଅଣ୍ଡାମାଡ଼ ହୋଇଛି, ଯେତେବେଳେ କି ବିଡିଓ କାର୍ଯ୍ୟାଳୟରେ ନଥିଲେ, ଅଣ୍ଡା ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଥିବାର ସୂଚନା ପ୍ରାଥମିକ ଭାବରେ ଆମର ହସ୍ତଗତ ହେଉଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ବିଡିଓଙ୍କର କାର୍ଯ୍ୟାଳୟ ଉପରକୁ ଅଣ୍ଡାମାଡ଼ ହୋଇଛି, ଯାହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ବିଡିଓ ଯେତେବେଳେ କାର୍ଯ୍ୟାଳୟରେ ନଥିଲେ, ଅଣ୍ଡା ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଖବର ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ବିଡିଓଙ୍କର କାର୍ଯ୍ୟାଳୟ ଉପରକୁ ଅଣ୍ଡାମାଡ଼ର ଇଏ ବଡ଼ ଖବର ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆସୁଛି, ଯାହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରହିଛି। ବିଡିଓ କାର୍ଯ୍ୟାଳୟରେ ନଥିଲେ ଏବଂ ଦୁର୍ବୃତ୍ତ ଅଣ୍ଡା ଫିଙ୍ଗି ଫେରାର ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଟିକେ ଜାଣିବା ପାଇଁ ଚାହିଁବୁ, କିଛି ସ୍ପଷ୍ଟ ଜଣାପଡ଼ିଲାଣି ଯେ କିଏ ମାନେ ଥିଲେ, କାହିଁକି ଅଣ୍ଡା ଫିଙ୍ଗିଲେ, କେତେବେଳେ ଘଟଣା?
ଦେଖନ୍ତୁ, ଯେତେବେଳେ ଅପରାହ୍ନ ସମୟରେ ଯେତେବେଳେ ବିଡିଓ ସେ କାର୍ଯ୍ୟାଳୟରେ ନଥିଲେ, କିଛି ଦୁର୍ବୃତ୍ତ ଆସିକରି ସେ ସମୟରେ ଅଣ୍ଡା ଫିଙ୍ଗି ଫେରାର ହେଇଥିବେ। କବାଟକୁ, ଅଫିସକୁ ଅଣ୍ଡା ମାଡ଼ କରିଥିଲେ। ଯେତେବେଳେ ସେ ସମୟରେ ବିଡିଓ ଯେତେବେଳେ ବାହାରକୁ ଯାଇଥିଲେ, ଯିଏକି 2 ଦିନ ତଳେ ତାଙ୍କ ଅର୍ଡର ବାହାରିଛି, ବିଡିଓ ଯିଏ ଅଛନ୍ତି ବନ୍ଦନା ଖଟୁଆ, ତାଙ୍କର ବଦଳି ହେଇଛି ଅନ୍ୟ ସ୍ଥାନକୁ। କିନ୍ତୁ ସେ ଯେତେବେଳେ କାର୍ଯ୍ୟରେ ଅଛନ୍ତି, ବର୍ତ୍ତମାନ ଯେତେବେଳେ ଦାନାର ବାତ୍ୟାର କାର୍ଯ୍ୟରେ ଅଛନ୍ତି, ତାଙ୍କୁ ସେଇ ସେ ଅଲଗା କାର୍ଯ୍ୟରେ ଯାଇଥିଲେ ଜିଲ୍ଲା ଅଫିସକୁ। ସେଇ ସମୟରେ କିଛି ଦୁର୍ବୃତ୍ତ ପଶିକିରି ଅଣ୍ଡାମାଡ଼ କରିଛନ୍ତି।